ଆମେମାନେ ଫାର୍ମାସିଷ୍ଟ ଭାବରେ ଚାକିରିରେ ଯୋଗଦାନ କରିଥିଲୁ। ଅବସର ମଧ୍ୟ ସେଇ ଫାର୍ମାସିଷ୍ଟ ଭାବରେ ନେବୁ। ସମସ୍ତଙ୍କର ପ୍ରମୋସନ୍ ଅଛି, ସମସ୍ତଙ୍କର ଗ୍ରେଡେସନ୍ ମଧ୍ୟ ରହିଛି। ହେଲେ ଆମ୍ଭମାନଙ୍କର ସେସବୁ କିଛି ନାହିଁ। ଯେତେ କହିଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ସେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏହା ଥିଲା ଫାର୍ମାସିଷ୍ଟମାନଙ୍କର କୋହଭରା କଥା। ସରକାର ସମସ୍ତଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଉଥିବା ବେଳେ ସେମାନଙ୍କ ପାଇଁ କିଛି କରୁନାହାନ୍ତି। ଏପରିକି ସେମାନଙ୍କୁ କୋଭିଡ଼ ଯୋଦ୍ଧାର ମାନ୍ୟତା ମଧ୍ୟ ଦେଇନାହାନ୍ତି। ସେଥିପାଇଁ ସେମାନେ ବାଧ୍ୟହୋଇ ଏଇ କୋଭିଡ଼ ସମୟରେ କଳାବ୍ୟାଚ ପରିଧାନ କରି ପ୍ରତୀକାତ୍ମକ ଆନ୍ଦୋଳନ କରୁଛନ୍ତି। 10 ଦିନ ଏ ପ୍ରକାର କରିବା ପରେ ଯଦି ସରକାର ସେମାନଙ୍କ କଥା ନ ଶୁଣନ୍ତି, ତାହେଲେ ସେମାନେ ସଂଘର ନିଷ୍ପତ୍ତି କ୍ରମେ ଯାହା କରିବା କଥା କରିବେ। ବାଲେଶ୍ୱର ଜିଲ୍ଲା ସଂଘର ସଭାପତି ରଘୁନାଥ ନାୟକଙ୍କ ନେତୃତ୍ୱରେ ସମସ୍ତ ଫାର୍ମାସିଷ୍ଟ କଳାବ୍ୟାଚ ପରିଧାନ କରିଅଛନ୍ତି। ସମସ୍ତ କଥା ସେମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବରେ ଅବଗତ କରିଥିବାର ସେ କହିଛନ୍ତି। ଅପେକ୍ଷା କରି ରହିଛନ୍ତି ସରକାରଙ୍କର ନିର୍ଦ୍ଦେଶକୁ।
ଫାର୍ମାସିଷ୍ଟ ତା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଶିଖି ଆସିଛି ରୋଗୀ ସେବା କରିବା ପାଇଁ। ସେ କରୁଛି, କରିବ, ଏଥିରୁ ବିରୋଧ ହେବନି। ଆଉ ମହାମାରୀ ସମୟରେ କଳାବ୍ୟାଚ ପିନ୍ଧିବା ଆମକୁ ଦୁଃଖ ଲାଗୁଛି ଯେ ଏଇଟା ଷ୍ଟେଟ୍ ଓପସାର ନିଷ୍ପତ୍ତି ଯେ ଦୀର୍ଘ ଦିନରୁ ଆମର ଯେଉଁ ଦରମା ଅସଙ୍ଗତି ରହିଛି ଆଉ ଆମର ଯେଉଁ କେଡର ରିଷ୍ଟ୍ରକ୍ଚର ହେଇଛି, ଆମ ସାଙ୍ଗରେ 1961 ମସିହାରେ ଯେଉଁମାନେ ସାମିଲ ଥିଲେ, ଷ୍ଟାଫ୍ ନର୍ସ, ରେଡ଼ିଓଗ୍ରାଫର, LHV, pharmacy, ସମସ୍ତଙ୍କର ଗୋଟିଏ ଦରମା ଥିଲା 110 ଟଙ୍କା। ପର୍ଯ୍ୟାୟକ୍ରମେ ସେମାନେ ସମସ୍ତଙ୍କୁ ଖସିଗଲେଣି ଆମ ଲେବୁଲରୁ। ଷ୍ଟାଫ୍ ନର୍ସ ଉଠିଗଲେଣି, LHV ଉଠିଗଲେଣି, ଫାର୍ମାସିଷ୍ଟ ସେଇ ଫାର୍ମାସିଷ୍ଟ, ସେ ଜନ୍ମ ଫାର୍ମାସିଷ୍ଟ, ସେ ମରିବ ଫାର୍ମାସିଷ୍ଟ। ତାର ଖାଲି କାଗଜପତ୍ରରେ କେତେଟା ରିଷ୍ଟ୍ରକ୍ଚର ହେଇଛି, ଯାହା କାହାରି ମନକୁ କାନକୁ କିଛି ପାଉନି। No promotion, nothing else. ତେଣୁ ଏ କୋଭିଡ଼ ସମୟରେ ଆମର ଉଦ୍ଦେଶ୍ୟ ନୁହଁ, ଆମେ ଷ୍ଟ୍ରାଇକ୍ କରିବୁନି। ଆମେ ଜଷ୍ଟ କଳା ବ୍ୟାଚ୍ ପିନ୍ଧିକି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଯେ ଗୋଟେ table discussion for one table discussion with Odisha government. ଏମିତି ସଂଘ ନିଷ୍ପତ୍ତି ନେଇଛି, ଆମେ 10 ଦିନ କଳାବ୍ୟାଚ ପିନ୍ଧିବୁ। ଆମେ ଆଶା କରୁଛୁ ସେହି ସମୟରେ ସରକାର ଆମ ସହିତ ଟେବୁଲ ଡିସ୍କସନ୍ ବସି ଆମର ସମସ୍ୟା ଉପରେ ଆଲୋକପାତ କରି ତାକୁ ସମାଧାନ ନିଶ୍ଚିତ କରିବେ। ନା, ଯଦି ନହେଲା ତାପରେ ସଂଘର ନିଷ୍ପତ୍ତି ପର୍ଯ୍ୟାୟକ୍ରମେ ଅଛି, ପର୍ଯ୍ୟାୟକ୍ରମେ ନିଆଯିବ। ଆମର ଯେଉଁଗୁଡ଼ାକ କାମ ନୁହେଁ, ଆମେ 6 ଘଣ୍ଟା 8 ଘଣ୍ଟା ଖଟିବା କଥା, ଆମେ 8 ଘଣ୍ଟା ଖଟିବା ବଦଳରେ ଜଣେ ଫାର୍ମାସି 18 ଘଣ୍ଟା ଖଟୁଛି। ତେଣୁ ସେ 18 ଘଣ୍ଟାର ମୂଲ୍ୟ କେହି ଦେଉନାହାନ୍ତି। ସେ 18 ଘଣ୍ଟା ସେ ଖଟିବେନି, ପର୍ଯ୍ୟାୟକ୍ରମେ ସେ 8 ଘଣ୍ଟା ଖଟିବେ, ତାପରେ ଅନ୍ୟ କାମ ଗୁଡ଼ାକ ଗଭର୍ଣ୍ଣମେଣ୍ଟ ତାର ଯାହାକୁ ଲଗେଇବେ। କୋଭିଡ ଯୋଦ୍ଧାର ମାନ୍ୟତା ବି ବର୍ତ୍ତମାନ ସୁଦ୍ଧା ଜଣେ ଫାର୍ମାସିଷ୍ଟକୁ ଦିଆଯାଇ ପାରୁନି।
Lakshminarayan Jewellers, Vivekananda Marg, Baleshwar.